ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି, ସମସ୍ତେ ଆସିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ଆଜି ଆମର ଯିବାର ଅଛି ଗ୍ରୁପ୍ରେ ଟିକେ ମିଟିଂ ହେବ, କାହିଁକିନା ଲୋନ୍ ପାସ୍ ହେବାକୁ ଯାଉଛି। ତ ଲୋନ୍ ପାସ୍ ହେବ ଆମର 1 ଲକ୍ଷ ଟଙ୍କାରେ। ତ ଦେଖିବା। ଆମ ତ ଚୁଟକି ମାମା ବହୁତ ଦୁଷ୍ଟାମି କରୁଛି, ଅଏଲ୍ ଯାକ ସବୁ ପକେଇଦେଲାଣି। ଏତେ ଦୁଷ୍ଟ କହିବା କଥା ନାହିଁ। ତାକୁ ଯିବା ଟ୍ୟୁସନ୍ ପଠେଇଦେବି, ତାପରେ ଆମର ସବୁ ରୋଷେଇ ବାସ କରିବା, ତାପରେ ଖିଆପିଆ କରିକି ଯିବା। ଆଉ ମିଟିଂ ସେଠି କ'ଣ ହବ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଏମିତି ମାନେ ରାତିରେ ପୁରା କରେଣ୍ଟ ଲାଗିକିରି ପୁରା ଘରେ ସେଠି ପୁରା ସର୍ଟ ସର୍କିଟ୍ ହେଇଯାଇଥିଲା। ସର୍କିଟ୍ ହେଇକିରି ପୁରା ଟୁ ପିନ୍ଟା ପୁରା ପୋଡ଼ି ଯାଇଛି। ତ ଦେଖିପାରିବେ, ଟୁ ପିନ୍ଟାକୁ ମୁଁ କାଢ଼ିକି ଦେଖିବି, ଟୁ ପିନ୍ଟା ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ପୁରା ଢୋ କିନା ଫୁଟିକି ପୁରା ଜଳିକି ରହିଥିଲା। ସାଙ୍ଗେ ସାଙ୍ଗେ ମୁଁ ଲାଇଟ୍ ହଙ୍ଗା ଅଫ୍ କରିକି ଦୌଡ଼ିକି ଯାଇକି ଅଫ୍ କଲି। ଅଫ୍ କରିକି ଆଉ ଥରେ ପୁଣି ବନ୍ଦ କଲି। ସକାଳୁକୁ ବି ମୁଁ ଏବେ ଦେଖିବା କ'ଣ ହେଉଛି। ଏବେ ଲଗେଇବା ଟିକେ ତାରଟା ସେଇଠୁ କାଟିକିରି ମୁଁ ଏତା କରିଛି। ଟୁ ପିନ୍ଟା କିଣିକି ଆଣିଲେ ଲଗେଇବି। ଏବେ ଗ୍ରାଇଣ୍ଡର କରିବାର ଅଛି, ମାଛ ଭଜା ଅଛି, ତରକାରୀ କରିବା। ତ ସେଇଟା ଗ୍ରାଇଣ୍ଡର କରିବି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅବସ୍ଥା କରି ରଖିଛନ୍ତି ସୋଲୋ। ଆଉ ଏଇଟାକୁ ଦେଖ, ଏଇଟା ଦେଖ କେମିତି କଚି ମୁହଁ ଯାକ। କଣ ରେ କରୁଛୁ? ହାଁ ହଁ, କଣ କରୁଛୁ ରେ? କଣ କରୁଛୁ କହିଲ? ଖେଲୁଛୁ କଣ ପାଇଁ ଏମିତି ଏମିତି ଘର ଯା ଆବଜିଆ କରିକି? ହଁ, ଆଉ ଗୋଟେ ଏଇଠି ଖେଳୁଛି। କଣ ଏଟା କଣ ଚାଲିଛି? କୁଆଡେ ଯିବ? ସିଆଡ଼େ ଖେଳିବା। ଚପଲ ଫିଙ୍ଗିଦେଲା। ହେଲା, ଉଠ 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 ଉଠ, ସବୁ ସଫା ହବ। ଉଠ ଉଠ, ସବୁ ଉଠ। ଏଠି କାଠ କାମ କଲା ଭଳିଆ ହଉଛି। କାଇଁ କଣ କରୁଛୁ ଏରାକ? ରାମ୍ପୁଛି ଇଏ ଘି କରୁ ଅବଜିଆ କରିକି। ଦେଖନ୍ତୁ, ଏବେ ଗ୍ରାଇଣ୍ଡର କରୁଥିଲି, ଏଇଠି ଏତେ ଜୋର ସେ ନିଆଁ ଲାଗିଲା ନା, ପୁରା କେମିତି କଳା ପଡ଼ିଯାଇଛି ପୁରା। ମାନେ ପୁରା ଡରିଗଲି ମୁଁ, କାଳେ କପଡ଼ା ଲାଗିଯିବ, କାହିଁକି ନା ଏଠି ସବୁ କପଡ଼ା ଓହଳା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଦୁଷ୍ଟ। ଦେଖନ୍ତୁ ଏମିତି। ଚୁଟକି ମାମା, କ'ଣ କରୁଛ? କାମ କରୁଛ? କୋଉ ଉପରେ ଠିଆ ହେଇକିରି? ସେତିକି ମୁଁ ସିଲେଇଛି ଅଧା ଫ୍ରକ୍ଟା, ଅଧା ପକେଇକି ରଖିଛି। ଆଉ ଦେଖନ୍ତୁ କେମିତି ପୋଡ଼ିକିରି ଅଛି। ମାନେ ଏଇଠୁ ପୁରା ନିଆଁ ବାହାରି ପଡ଼ିଲା ଯେ ଏତେ ଜୋରସେ, ପୁରା ଦେଖନ୍ତୁ ପୁରା ଜଳି ଯାଇଛି, ପୁରା ଜଳିକି ପୁରା ତାରଟା ଆଉ କିଛି ନାହିଁ। ପୁରା ଏତେ ଜୋରସେ ଏମିତି ପୋଡ଼ିଲା ଯେ ମୋତେ ପୁରା ଡର ଲାଗିଲା। ଏମିତି ସାନ ଜଳିଗଲା, ମୁଁ କହିଲି କାଳେ କୁଆଡ଼େ ସର୍ଟ ସର୍କିଟ୍। ଏତେ ଜୋରସେ ଗନ୍ଧ ପୁରା ଘର ଦ୍ୱାର ଯେ ଆଉ କହିବା କଥା ନାହିଁ। ଆଉ ଏଇଟା ବି ଜଳିଗଲା ପୁରା। ଏଇଟା ମୁଁ କାଟି ଦେଇଥିଲି, କାଟିକି ୟାକୁ ମୋଡ଼ିକି ମାନେ କାଠି ଦେଇକି ଲଗେଇଥିଲି। ଟୁ ପିନ୍ ଆଣିନି। ତ ଏ ତାରଟା ପୁରା ପୋଡ଼ିଗଲାଣି, ଆଉ ବୋଧେ କାମ ଦବନି ମୋତେ ଲାଗୁଛି, କାହିଁକିନା ସେଇଟା ଯେତେବେଳେ ଲଗେଇଲି ଏଇଟା ନିଆଁ ବାହାରି ପଡ଼ିଲା ନା, ତାହେଲେ ଏଇଟା ଏ ତାର ପୁରା ଖରାପ ହେଇଗଲାଣି। ଆ ପାଇଁ ଆଉ ଥରେ ନୂଆ ତାର ଦରକାର। ଏଇ ତାରଟା ମାତ୍ର ଗଲା ଗୋଟେ 3 ବର୍ଷ ହେଇଗଲା ମୁଁ ଏଇ ବୋର୍ଡ଼ ସହିତ ଏ ତାର ଆଣିଥିଲି। ଆଉ ଏଇ ଗୁଡ଼ାକ ସବୁ ଖରାପ ହେଇଯାଇଥିଲା, ସୁଇଚ୍ ଗୁଡ଼ାକ ମୁଁ ଲଗେଇଲି, କିନ୍ତୁ ତାରଟା ଚେଞ୍ଜ ହେଇନଥିଲା। ଏଇଟା ଚେଞ୍ଜ ହେବ ପୁଣି ଆଉ ଥରେ। ଆଉ ବହୁତ କାମ ଅଛି। ଏଇଟା ମଟର ଖରାପ, ମଟର ଆଉ ହେଲାନି, ସଜ ହେଲାନି। ଆଉ ଥରେ ପୁଣି 1000 ଟଙ୍କା ହାତକୁ ବାଜିବ। ମୁଁ 1000 ଟଙ୍କିଆ ହିଁ ମଗାଉଛି। ଆଉ 1000 ଟଙ୍କାର ମୋର କାମ ଅସୁଲ ବି ହେଇଯାଇଛି, କାହିଁକିନା 3 ବର୍ଷ ପୁରା ଫୁଲରେ ସିଲେଇ ହେଇଛି, ପଇସା ବାହାରିବ ଅଛି ଆମର। ଏଠି ଭାତ ଆଉ ରାତି କାଲିର ମାଛ ତରକାରୀ ଥିଲା, ମୁଁ ଆଣିଦେଇଛି। ଆଉ ହଁ, ସେଇଟା ମାଛ, ସେଇଟା ମାଛ। ଏଇଟା ଆଜି ତୋରଡ଼ା ଭାଜି ଦେଇଛି। ତୋରଡ଼ା କୋଉଠି କଡ଼ିକା କ'ଣ କୁହନ୍ତି, ଆମର ଏଠି ତୋରଡ଼ା କୁହନ୍ତି। ମୁଁ ଆଉ ଫୁଲକୋବି ଭଜା ଥିଲା ବି ଆଣିଦେଇଛି ଗରମ କରିକି, କାହିଁକିନା ସେଠି ବାର୍ଥଡେ ପାର୍ଟି କାଲି ଥିଲା, ସବୁ ବଳକା ହେଇଯାଇଛି। ଆଉ ଆଜି ବି ମାଛ ତରକାରୀ ଭଜା ରଖିଥିଲି, ମାଛ ତରକାରୀ କରିଦେଇଛି। ଇଏ ଆମର ମାଛ ତରକାରୀ ଖାଇବ। ଆମେ ଯିବା ଏବେ ଖାଇ ପକେଇବା। ଏଠି ଆମର ଚୁଟକି ଆମର ଖାଇବ। ହଁ, ଆଙ୍କର।
ସିଏ ଫ୍ରେଶ୍ ମାଛ ଖାଇବ ଆଜିର ତରକାରୀ, ଆମେ ବାସି ତରକାରୀ ଖାଇବା। ଆଉ ଯିବା, ଆମେ ବି ଖାଇବା।
ଗ୍ରୁପରେ ଆମର ମିଟିଂ ସରିଗଲା। ଆଉ ଏଇଗୁଡ଼ାକ ଆମର 13ଟି ଖାତା ଆସିଛି। ତ ଏଇଟା ସରକାରଙ୍କ ତରଫରୁ ମାନେ ଯେଉଁ 100 ଟଙ୍କିଆ ଗ୍ରୁପ୍ ରହୁଛି ଆମର ଗଭର୍ଣ୍ଣମେଣ୍ଟ ଗ୍ରୁପ୍, ଲୋନ୍ ତ ସମସ୍ତେ କରୁଛନ୍ତି, ଆମେ ବି ଲୋନ୍ ଆଣିବୁ। ତ ଏଇଟା ଆମର ଫାଷ୍ଟ ଲୋନ୍ଟା ଲକ୍ଷେ ଟଙ୍କାକୁ ଆସିବ। ତ ଆମର ଏଇଗୁଡ଼ାକ ଖାତା, ଏଇ 13ଟି ଖାତା ଆମର 700 ଟଙ୍କା ନେଇଛି। ତ 700 ଟଙ୍କା ଦେଇକିରି ଏବେ ଆମର ଖାତା ଆଣା ହେଲା କଲେକ୍ସନ୍ କରିକି ସବୁ। ଆଉ ସେଥିପାଇଁ ମିଟିଂଟା ବସିଥିଲା, ଆଉ ଫଟୋ ଉଠା ହେବ, ମିଟିଂ ସେଥିପାଇଁ ବସିଥିଲା, ଫଟୋ ଉଠେଇବା କଥା, ତାପରେ କ'ଣ ଋଣ ଆଣିବା କ'ଣ କହିକି ଏମିତି ସବୁ ମିଟିଂ ସବୁ ସରିଲା। ଆଉ ଦେଖନ୍ତୁ, ମାନେ ସବୁ ଡିଟେଲ୍ସରେ ହେଲେ ମାନେ ଖାତାରେ ଦେଇଦେଇଛି 10 ସୂତ୍ର, ତାକୁ ଦେଖିକିରି ସବୁ ଋଣ ଆଣିବା, ଋଣ କେମିତି ସୁଝିବା। ତ ଆମର ସବୁ କାଗଜପତ୍ର ବି କଲେକ୍ସନ୍ ହେଇଗଲାଣି। ସବୁ କାମ ସରିଲା ପରେ ମୁଁ ସିଲେଇରେ ବସି ପଡ଼ୁଛି। ଆଉ ଏଇଟା ମୁଁ ସିଲେଇ କରୁଛି ଫ୍ରକ୍। ତ ଏଇଟା ମୁଁ 3 ଥାକିଆ ଟାଇପ୍ର ମୁଁ ଫ୍ରକ୍ ତିଆରି କରୁଛି, ଆହୁରି ବହୁତ ବି ଡିଜାଇନ୍ କରିବାର ଅଛି। ତ ଏବେ ସିଲେଇ ଚାଲିଛି ଆଉ ସନ୍ଧ୍ୟାବେଳ ବି ହେଇଗଲାଣି। ସବୁ କାମ ସରିବ ତାପରେ ତ ମିଟିଂ, ମାନେ ଏଗୁଡ଼ାକ ବହୁତ ମାନେ ଝିନଝଟିଆ କାମ। ତ ସେ କାମ ସାରିକି ଆସିକି ମୁଁ ସିଲେଇରେ ବସିଲି, ଆଉ ସିଲେଇ ଫାଇନାଲି ହେଇଗଲା। ଦେଖନ୍ତୁ, ମାନେ 3 ଥାକିଆ ଫ୍ରକ୍ଟା କରିଛି, ଆହୁରି ଏଗୁଡ଼ାକ ଲେସ୍ ସବୁ ଲାଗିବ, ଡିଜାଇନଟା ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। 3 ଥାକିଆ ଏଇଟା ଫ୍ରକ୍ଟା ତିଆରି କରିଛି। ଟ୍ୟୁସନ୍ରୁ ଆସିକି ଚୁଟକି ଆମର ଯାଇଥିଲେ ହାରି ବାର୍ଥଡେ ପାର୍ଟିକୁ। ତାଙ୍କ ଟ୍ୟୁସନ୍ର ଗୋଟେ ତାଙ୍କ ଭାଇଙ୍କର ବାର୍ଥଡେ ହେଉଥିଲା, ତ ସିଏ ଯାଇଥିଲେ ହାରି, କେକ୍ କଟିଂ ହେଉଥିଲା। ତ ତାର ଭାଇ ହେବ ଆମର ସବୁ ପୁତୁରାଟେ ହେବେ। ତ ତାଙ୍କ ଟ୍ୟୁସନ୍ରେ ଯେଉଁମାନେ ସବୁ ପଢ଼ୁଛନ୍ତି ସବୁ ଡାକିଥିଲେ, ତ ଚୁଟକି ବି ଯାଇଥିଲା ଆଉ କେକ୍ ବି ଲଗେଇକି ଆସିଥିଲା। କେକ୍ ଟିକେ ଆଣିଥିଲା ଆଉ କ୍ଷୀରି ଟିକେ ଆଣିଥିଲା। ତ ମୁଁ ଖାଇବି ବୋଲି କହିଲେ, କହୁଛି ମୋତେ ଟିକେ ମୋ ଗାଲରେ ଲଗା। ତ କ୍ଷୀରି ଖିଆ ସରିଲା ଆଉ କେକ୍ ଖିଆ ସରିଲା। ମୁଁ ତାପରେ ଭାତ ତରକାରୀ ସବୁ ଗରମ କରିଦେଲି, ସକାଳର ଥିଲା। ତ ଆମେ ସବୁ ଏବେ ଖିଆପିଆ ସରିଗଲା। ତାପରେ ଲାଷ୍ଟକୁ ମା ଝିଅ ବସି ପଡ଼ିଲୁ ମୁଣ୍ଡ କୁଣ୍ଡାରେ। ତ ତା ମୁଣ୍ଡ ମୁଁ କେତେ ଦିନ ହେଲା ଭଲ ଭାବରେ ଟିକେ ସଫା କରିନଥିଲି, ଉପି ହେଇଯାଇଥିଲା, ତା ମୁଣ୍ଡ ଟିକେ ମୁଁ ସଫା କରିଦେଉଛି। ଆଉ ଆଜିର ବ୍ଲଗ୍ଟିକୁ ଆଉ ବେଶୀ ଆଗକୁ ନେବାନି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।